ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କନ୍ଦମୂଳ ପରଟାର ରେସିପି। ମୁଁ ଏଠି ଫ୍ରେଶ୍ କନ୍ଦମୂଳ ଏଠି ନେଇଯାଇଛି। ତ ମୁଁ ଆକୁ ପରିଷ୍କାର ଭାବରେ ଧୋଇକି ନେଇ ଆସିଛି। ମୁଁ ସବୁ କନ୍ଦମୂଳକୁ ଏହିପରି ମଝିରୁ ଏହିପରି ସାଇଜରେ ଏଠି କାଟି ନେଇଛି। ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକରରେ କିଛି ପାଣି ଦେଇଦେବା। ଅଳ୍ପ କିଛି ଲୁଣ ପକାଇ ନେଉଛି। କୁକର ଲିଡ୍ ଆମେ ବନ୍ଦ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇକି 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କନ୍ଦମୂଳକୁ ଏଠି ସିଝେଇ ନେବା। 5 ମିନିଟ୍ ପରେ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, କନ୍ଦମୂଳ ଆମର କେତେ ବଢ଼ିଆ ଭାବରେ ଏଠି ସିଝି ଯାଇଛି। ଏବେ ସବୁ କନ୍ଦମୂଳକୁ ଗୋଟେ ବାଉଲରେ ଦେଖନ୍ତୁ ଏମିତି କାଢ଼ି ନେବା। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, କନ୍ଦମୂଳଟା ଆମ ପୁରାପୁରି ଥଣ୍ଡା ହେଇଯାଇଛି। ଚୋପା ଦେଖନ୍ତୁ କେତେ ସହଜ ଭାବରେ ଏଠି ବାହାରି ଯାଉଛି। ଏହିପରି ଭାବରେ କନ୍ଦମୂଳର ଏଠି ସବୁ ଚୋପାକୁ ଏଠି ବାହାର କରିନେବା। କନ୍ଦମୂଳର ଏଠି ଚୋପା ଛଡ଼େଇନି। ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ର ଏଠି ନେଇଯାଇଛି, ଯାହାଦ୍ୱାରା କି ଏଠି ଅଟାଟା ଆମର ଯେଉଁ ଚକଡ଼ିବା, ଯାହା ଆମ କନ୍ଦମୂଳ ପରଟାଟା କରିବା ଏଠି ସୁବିଧା ହେବ। ପୁରା ପ୍ଲେନ୍ ଭାବରେ ଏଠି ଭଲ ଭାବରେ ଏଠି ଚକଡ଼ି ନେବେ। ବନ୍ଧୁ, ଏଠି ଦେଖନ୍ତୁ, ମୁଁ ଏଠି କନ୍ଦମୂଳକୁ ଭଲ ଭାବରେ ଏଠି ଚକଡ଼ି ଦେଇଛି। ଏଥିରେ ଗୋଟେ କପ୍ ଏଠି ଅଟା ଦେଇଦେଉଛି, ଆଉ ଗୋଟେ କପ୍ ଏଠି ଅଟା ଦେଇଦେଉଛି। ଟୋଟାଲ୍ ମୁଁ ଏଠି 2 କପ୍ ଅଟା ନେଇଯାଇଛି। ମୁଁ ସେଥିରେ ଲୁଣ ଦେଉଛି ଅଳ୍ପ କିଛି, ଏଠି ହଳଦୀ ଗୁଣ୍ଡ କିଛି ଦେଇଦେଉଛି, ଜିରା ଗୁଣ୍ଡକୁ ଏଠି କିଛି ଦେଉଛି, ଧନିଆ ଗୁଣ୍ଡକୁ ଏଠି କିଛି ଦେଉଛି, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଏଠି ଦେଉଛି, ତ ମଧ୍ୟ ଦେଇଦେଉଛି। ଏଠି କିଛି ଚିଲି ଫ୍ଲେକ୍ସ ଦେଇଦେଉଛି ଓ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଏଠି ଅଟାଟାକୁ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଏଠି ଅଟାକୁ ବଢ଼ିଆ ଭାବରେ ଏଠି ଦଳି ନେଇଛି। ଆପଣ ଏଥିରେ ଖୁବ୍ କମ୍ ପାଣି ଦେଇକି ଅଟାକୁ ଭଲ ଭାବରେ ଏଠି ପ୍ଲେନ୍ ଭାବରେ ଦଳି ନେବେ। ଯେହେତୁ କନ୍ଦମୂଳରେ କିଛି ପାଣି ଅଂଶ ଥାଏ, ଆମକୁ ପାଣି ବେଶୀ ଦରକାର ପଡ଼ିବନି ଅଟା ଦଳିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ବଢ଼ିଆ ଭାବରେ ଏଠି ଅଟାଟା ଏଠି ଦଳି ନେଇଛି। ଏହାକୁ ଆମେ ରେଷ୍ଟ ପାଇଁ 15ରୁ 20 ମିନିଟ୍ ଛାଡ଼ି ନେବା। ଆକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଏଠି ପରଫେକ୍ଟ ଡୋଟା ତିଆରି ହେଇଛି, ମାନେ ପରଟା ପାଇଁ ପୁରାପୁରି ଠିକ୍ ହେଇଯାଇଛି। ଏବେ ଏହାକୁ ହାତରେ ଆଉ କିଛି ସମୟ ଏମିତି ଟିକେ ଦଳି ନେବା, ଯାହାଫଳରେ କି ପରଟାଟା ଆମର ବହୁତ ସଫ୍ଟ ହେବ ଓ ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ଗୁଳା କରି ନେଇଛି। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଏଠି ଆମର ବେଲି ହେଇଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଏଠି ଆମର ବେଲି ହେଇଛି। ଏହିପରି ଭାବରେ ଆମ ସବୁଗୁଡ଼ା ଏଠି ବେଲି ନେବା। ଦେଖନ୍ତୁ ଏଠି ସାଙ୍ଗମାନେ, ମୁଁ ସବୁ ଏଠି ପରଟା ଗୁଡ଼ା ବେଲି ନେଇଛି। କେତେ ସୁନ୍ଦର ଭାବରେ ବେଲି ନେଇଛି। ଆପଣ ଚାହିଁଲେ ୟାକୁ ଗୋଲ ଭାବରେ ମଧ୍ୟ ବେଲି ପାରିବେ। ମୁଁ ଏଠି ଟ୍ରାଙ୍ଗଲ ସେପ୍ରେ ବା ତ୍ରିକୋଣ ଟାଇପ୍ର ଏଠି ପରଟା ବେଲି ନେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ପୁରା ବେଲି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଓ ଗୋଟେ ତାୱା ବସାଇ ନେବା ଓ ତାକୁ ଗରମ ହେବା ପାଇଁ ଛାଡ଼ି ନେବା। ଏଠି ଆମ ତାୱା ପୁରାପୁରି ଗରମ ହେଇଯାଇଛି। ଏବେ ଆମେ ପରଟାକୁ ପକାଇ ନେବା।
ଦେଖନ୍ତୁ ସାଙ୍ଗମାନେ, ପରଟାଟା ଆମର କେତେ ସୁନ୍ଦର ଭାବରେ ଏଠି ଫୁଲି ଯାଉଛି। ଦେଖନ୍ତୁ ଏଠି ସାଙ୍ଗମାନେ, ଆମର ଏଇ କନ୍ଦମୂଳ ପରଟାଟା କେତେ ବଢ଼ିଆ ଭାବରେ ହେଇଯାଇଛି। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ାକୁ ଏଠି ସେକି ନେବା। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ ଏଠି ସବୁ ପରଟାକୁ ଏଠି କରିନେଇଛି, କେତେ ବଢ଼ିଆ ଭାବରେ ହେଇଯାଇଛି। ଦର୍ଶକ ବନ୍ଧୁ, ଆଜିର ରେସିପି ଏଇ କନ୍ଦମୂଳର ପରଟା ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ଏଇ ଛୋଟ ରେସିପି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ଏଇ ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭୂତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।